ବାଲେଶ୍ୱର ଜିଲ୍ଲା ଗୋପାଳପୁରରେ ନୂଆ ଥାନା ଉଦଘାଟିତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ଥାନା ଉଦ୍ଘାଟନ କରିଛନ୍ତି। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ସୋର ବିଧାୟକ ପରଶୁରାମ ଧଡ଼ା, ରେମୁଣା ବିଧାୟକ ସୁଧାଂଶୁ ଶେଖର ବେହେରା, ଆଇଜି ହିମାଂଶୁ ଲାଲ, ଏସ୍ପି ସାଗରିକା ନାଥ ପ୍ରମୁଖ ଉପସ୍ଥିତ ଥିଲେ। ନୂଆ ଥାନା ପ୍ରତିଷ୍ଠା ଦ୍ୱାରା ଅଞ୍ଚଳରେ ଆଇନ ଶୃଙ୍ଖଳା ବଜାୟ ରହିବ ବୋଲି ଏସ୍ପି ପ୍ରକାଶ କରିଛନ୍ତି।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, କାରଣ ସୋର ନିର୍ବାଚନ ମଣ୍ଡଳୀର ଦୁଇଟି ଫାଣ୍ଡିକୁ ଅପଗ୍ରେଡେସନ୍ କରାହେଇକି ଥାନାରେ ପରିଣତ କରାହେଇଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ ଆଜି ଗୋପାଳପୁର ଫାଣ୍ଡି ଆଜି ଥାନାରେ ପରିଣତ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ। ଏବଂ ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀଙ୍କ ପାଇଁ ଆଜି ଗୋଟେ ଗର୍ବ ଗୌରବର ଦିନ, କାରଣ ଆଇନ ଶୃଙ୍ଖଳା ପରିସ୍ଥିତିରେ ବ୍ୟାପକ ସୁଧାର ଆସିବ ଏବଂ ଲୋକ ତ୍ୱରିତ ସେବା ପାଇବେ।
ଅନରେବଲ୍ ସିଏମ୍ ସାର୍ ଆମର ଗୋପାଳପୁର ଯେଉଁଟା ଫାଣ୍ଡି ଥିଲା ଆଗରୁ, ତାକୁ ଥାନା ଭାବରେ ଏଟାକୁ ଆଜି ଇନଗ୍ରେଟ୍ କରିଛନ୍ତି। ଅଲ୍ ଓଭର ଓଡ଼ିଶା ଆମର ବହୁତ ସାରା ଆଜି ଥାନା ଇନଗ୍ରେଟ୍ ହେଇଛି ଅନରେବଲ୍ ସିଏମ୍ ସାର୍ଙ୍କ ହାତରେ। ଏଇଟା ଆମର ଗୋପାଳପୁର ପିଏସ୍ ଯେଉଁଟା ହେଲା, ବର୍ତ୍ତମାନ 11ଟି ଜିପି ତା ଅଣ୍ଡରରେ ଆମର ରହୁଛି। ଆଣ୍ଡ ଆମେ ଆଶା କରୁଛୁ କି ଏଇ ପିଏସ୍ ହେଲା ପରେ ଆମର ପୋଲିସ ଆହୁରି ସୁଦୃଢ଼, ସକ୍ଷମ ଆଉ ମୋର୍ ପିପଲ୍ ଫ୍ରେଣ୍ଡଲି ପ୍ରୋସେସ୍ରେ ଆମେ ଏଟାକୁ ଅପରେଟ୍ କରିପାରିବୁ।
ମୋ ସଂସଦୀୟ କ୍ଷେତ୍ର ଗୋପାଳପୁର ଯେଉଁ ଫାଣ୍ଡି ଥିଲା, ଆଜି ତାର ଥାନା ଭାବରେ ଉଦ୍ଘାଟନ କରାଗଲା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କଲେ। ଏହା ଫାଣ୍ଡି ଥିଲା, ଆଜି ଥାନାରେ ଆଜି ଉଦ୍ଘାଟନ ହେଲା। ମୁଁ ଆଶା କରୁଛି ଆମର ଯେଉଁମାନେ ଅଛନ୍ତି ସେବାରେ, ପୋଲିସ ବାବୁ ଆମର ଯେଉଁମାନେ ଅଛନ୍ତି, ସେମାନେ ଉପଯୁକ୍ତ ସେବା ଯୋଗାଇ ଦେବେ।